ରାଣୀ ପଣ୍ଡାଙ୍କ ପରେ ମୁଁ ସେକେଣ୍ଡ ଟୁରେ ଆସିଥିଲି। ମୋ ଡ୍ୟାନ୍ସକୁ ଦେଖିକି ବି ଦର୍ଶକମାନେ ବହୁତ ଉତ୍ସାହିତ ହେଇଥିଲେ। ହେଲେ ବି ମୁଁ ମୋ ଲିମିଟ୍ ଭିତରେ ରହିକି ନାଚୁଥିଲି। ଆଜ୍ଞା, ମୁଁ କହିବି, ଆମେ ଆଇଟମ୍ ଗାର୍ଲ ବୋଲି ଆମେ ତ ସମାଜରେ ଆମେ ଅଧିକାଂଶ ମାନେ ଉଲଗ୍ନ ହେବାନି। ଆମେ ଚେଷ୍ଟା କରିବା କେମିତି ଦର୍ଶକମାନେ କେମିତି ଆମକୁ ସମ୍ମାନ ଦେବେ। ଆମକୁ ଖାଲି ଏକୁଟିଆ କେବଳ ଆମ ଇଙ୍ଗିତ ଡ୍ୟାନ୍ସ ଦେଖିବା ପାଇଁ ଦର୍ଶକ ଆଉନାହାନ୍ତି। କିଛିଟା ଦର୍ଶକ ଆସୁଛନ୍ତି, କିଛି ଆର୍ଟିଷ୍ଟଙ୍କର ରୋଲ୍ ଦେଖିବେ, କିଛି ଛୋଟ ଛୋଟ ଛୁଆମାନେ ଯାଇଛନ୍ତି, କିଛି ଗ୍ରୁପ୍ ଡ୍ୟାନ୍ସ ଅଛି, ତାଙ୍କମାନଙ୍କର ପରଫର୍ମାନ୍ସ ଦେଖିବେ। ଯେଉଁ ଆଇଟମ୍ ଗାର୍ଲ ଯାଇକି ଏତିକି ବଦନାମ କରୁଛି, ସେ ଆଇଟମ୍ ଗାର୍ଲକୁ ମୁଁ ଏତିକି ଅନୁରୋଧ କରୁଛି, ତୁମେ କେମିତି ସୁଧୁରି ଯାଅ। ଆଉ ଆମର ଯେଉଁ ଦୟା ଭାଇ କହିଛନ୍ତି, ତାଙ୍କ କଥାକୁ ତୁମେ ମାନିଯାଅ। ସିଏ ଭଲ କଥା କହିଛନ୍ତି, କାହିଁକିନା ସେ ସିନିୟର କଳାକାର। ସୋନାଲି ଦିଦି ବହୁତ ତୁମକୁ ପସନ୍ଦ କରୁଛି, ତୁମକୁ ମୋତେ ଭଲ ଲାଗୁଛି, ତୁମ ହସ, ତୁମ ଷ୍ଟାଇଲ୍। ଆଜ୍ଞା, ମୁଁ ଡ୍ରେସ୍ ପିନ୍ଧି ଯଦି ଖାଲି ହଲେଇ ଦେବି ନା, ଟୋକା ଫିଦା ହେଇଯାଏ। ଏ ଯେଉଁ ମହାରଣା ବୋଲି ଯେଉଁ ଆଇଟମ୍ ଖାଲି ବାହାରୁଛି, ତାଙ୍କୁ ମହାରଣା ବୋଲି କେହି ଚିହ୍ନେନି। ତାଙ୍କ ନାଁ ପ୍ରକୃତରେ ହେଉଛି ମାନୁ। ତାଙ୍କ ନାଁ ହେଉଛି ମାନୁ। ସେ ମିଛରେ ତାଙ୍କର ଯେକୌଣସି କଥା ପାଇଁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ hot hot sexy item girl ସୋନାଲି। ଆପଣମାନଙ୍କୁ ମୁଁ କିଛି କହିବା ପାଇଁ ଚାହୁଁଛି। ଆଜ୍ଞା, ଯାତ୍ରା ମୁଁ ତ ଛୋଟଟେ ହେଇଥିଲି, 11-12 ବର୍ଷର ହେଇଥିଲି, ମୁଁ ଯାତ୍ରା ପାର୍ଟିକୁ ଏଣ୍ଟ୍ରି କରିଥିଲି।
ଏଇଟା ନିଜସ୍ୱ ଇଚ୍ଛାରେ ନା କାହାର ପ୍ରେରଣା?
ଏଇଟା ହେଉଛି ମୋ ନିଜସ୍ୱ ଇଚ୍ଛାରେ ମୁଁ ଯାଇଥିଲି, କାହିଁକିନା ମୋତେ ଟିକେ କଳାକୁ ବହୁତ ଭଲ ଲାଗେ। ମୁଁ ଛୋଟବେଳୁ ମୁଁ ନିଜେ ହିଁ ଟିଭିରୁ ଦେଖିକି ଡ୍ୟାନ୍ସ ଫାନ୍ସ କରିଥିଲି। ତାପରେ ମୁଁ ନିଜେ ଯାଇକି ଷ୍ଟେଜ୍ରେ ଡ୍ୟାନ୍ସ କରୁଛି। ମୋତେ କୌଣସି ମାଷ୍ଟର ବି ଶିଖେଇ ନାହାନ୍ତି ଡ୍ୟାନ୍ସ। ମୋତେ ଭଗବାନ ଭଲ କଳା ଦେଇଛନ୍ତି। ମୁଁ ମୋ କଳା ଦେଖେଇକି, କର୍ମ କରିକି ମୁଁ ଆଜି ଆଗ ଧାଡ଼ିରେ ଚିହ୍ନା ଅଛି।
ଆଇଟମ୍ ଡ୍ୟାନ୍ସ ପ୍ରତି କାହିଁକି ଆଗ୍ରହ ଆସିଲା?
କାହିଁକିନା ମୁଁ ଯେତେବେଳେ melody programme, stage programme, drama stage ସବୁଥିରେ ଯାଇକି ଡ୍ୟାନ୍ସ କରୁଥିଲି, ମୋତେ ଦର୍ଶକମାନେ ବହୁତ ପସନ୍ଦ କରୁଥିଲେ, ବହୁତ ଚାହିଦା କରୁଥିଲେ। ମୁଁ ସେଠୁ ଦେଖିଲି ସମସ୍ତେ ତ ଟିକେ ଆଗ ଧାଡ଼ିକି ଯିବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ ମୁଁ ଟିକେ ମୋର କ୍ୟାରିୟରକୁ ଅଧିକ ବଢ଼ାଇବା ପାଇଁକି ମୁଁ ଆହୁରି ବେଶୀ ଆଟ୍ରାକ୍ସନ୍ କଲି। ଆଟ୍ରାକ୍ସନ୍ କଲା ପରେ ମୋତେ ଦର୍ଶକମାନେ ବହୁତ ଖୁସି ହେଲେ। ମୋ ଆଟ୍ରାକ୍ସନ୍ ଦେଖିକି, ମୋ ଡ୍ୟାନ୍ସ ଦେଖିକି ପସନ୍ଦ କଲେ। ମୁଁ ବି ବେଶୀ ବି ସେକ୍ସି ଡ୍ୟାନ୍ସ କରେନି, ଯେତିକି ମୋ ଲିମିଟରେ କରେ। ଆଉ ସେଥିରେ ବି ମୋତେ ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆଜି ମୁଁ ବହୁତ ଆଗରେ ଅଛି, ଥିଲି, ରହିବି। ଆଉ ମୋତେ ବି ଜାଣିଛନ୍ତି ସମସ୍ତେ। ମୁଁ ଆଗରୁ ବହୁତ ମୋର ନାଁ ଥିଲା ଓଡ଼ିଶାରେ। ମୁଁ ଆଜି ମୋର ଟିକେ ଡ୍ୟାନ୍ସ ଗ୍ରୁପରେ, ମୋର ଗୋଟେ ଡ୍ୟାନ୍ସ ଗ୍ରୁପ୍ ଆଜ୍ଞା ମୁଁ ଖୋଲିଛି। ମୋ ଡ୍ୟାନ୍ସ ଗ୍ରୁପରେ ମୁଁ ମାତିଗଲି। ମୁଁ ଆଉ ଆଇଟମ୍ ପ୍ରୋଗ୍ରାମ୍ ପାଇଁ ମୋର ଟିକେ ଆଉ ମାଇଣ୍ଡ ପୁରେଇଲିନି, କାହିଁକି ନା ମୁଁ ବର୍ତ୍ତମାନ ଚାରି ପାଞ୍ଚଟା ପିଲା ରଖିକି ମୁଁ ତାଙ୍କମାନଙ୍କୁ କିଛିଟା ଶିକ୍ଷାଦାନ କରୁଛି। ଶିକ୍ଷାଦାନ ପରେ ସେମାନେ କିଛିଟା ଦୁଇ ପଇସା ଇନକମ୍ କରିବେ, ସେମାନେ ଚଳିବେ, ତ ମୁଁ ବି ଚଳିପାରିବି।
କ୍ୟାରିୟର କ'ଣ ଆପଣ କେବଳ ଆଇଟମ୍ ଭିତରେ ସୀମିତ ରଖିବେ ନା ଆଗକୁ କିଛି ବଢ଼ିବାର ଆଶା ଅଛି?
ଆଜ୍ଞା, ମୁଁ ଭାବିଛି ଆଗକୁ କିଛିଟା ଛୁଆମାନଙ୍କୁ ରଖିକି ତାଙ୍କର ଭବିଷ୍ୟତ ଗଢ଼ିବି। ମୁଁ ବି ତାଙ୍କ ପାଇଁ ମୁଁ ବି ଦୁଇ ପଇସା ଇନକମ୍ କରିବି। ଆଗକୁ ଯଦି ବି ଭଗବାନ ଦୟାରୁ ଯଦି ଭଗବାନ ଆଶୀର୍ବାଦ ଦେଲେ ତ ତାହେଲେ ଆଉ କିଛି ଯଦି କ୍ୟାରିୟର ମୋ ଆଗକୁ ଆସିବ, ତାହେଲେ ମୁଁ ବି ତାକୁ ବି ସାଉଁଟି ନେବି।
ଯାତ୍ରା ଦୁନିଆରେ ଆପଣ କେତେ ଦୂର ସଫଳ ହେଇଛନ୍ତି?
ମୁଁ ଯାତ୍ରା ଦୁନିଆରେ ବହୁତ ସଫଳ ହେଇଛି। ମୋତେ ଯାତ୍ରା ପାର୍ଟିରେ ବି ବଡ଼ ବଡ଼ କଳାକାରମାନେ ସମସ୍ତେ ଭଲ ସମ୍ମାନ ଦିଅନ୍ତି। ମୁଁ ଯାତ୍ରାକୁ ଗଲା ମାନେ ସମସ୍ତେ ମୋତେ ଭଲ ପାଆନ୍ତି। ଆଉ ମୁଁ କେବେ ଅଶ୍ଳୀଳ ଇଙ୍ଗିତ କରିକି ଦର୍ଶକମାନଙ୍କୁ କେବେ ହେଲେ ହଇରାଣ କରିନି। ମୁଁ ଭଲରେ ଯାଏ, ଭଲରେ ଦର୍ଶକମାନଙ୍କ ଆଗରେ ପରଫର୍ମାନ୍ସ ଦିଏ, ଏଣ୍ଟରଟେନମେଣ୍ଟ କରେ। ସେମାନେ ମୋତେ ଦେଖିକି ବହୁତ ଭଲ ପାଆନ୍ତି। ଆଉ ମୋତେ ଆଜି ପର୍ଯ୍ୟନ୍ତ କେହି ଇଙ୍ଗିତ କରିନାହାନ୍ତି କି ମୁଁ କାହାକୁ ବି ଇଙ୍ଗିତ କରିନି, କି ମୋ ନାଁ ବି ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ବଦନାମ ହେଇନି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଆଇଟମ୍ ଡ୍ୟାନ୍ସକୁ ବର୍ତ୍ତମାନ ଯେଉଁଭଳି କେତେ କିଛି ନେତ୍ରୀ, କିଛି ଡ୍ୟାନ୍ସର ବିବାଦୀୟ ହୋଇପଡ଼ିଛନ୍ତି, ଆପଣ ଏହାକୁ କେଉଁ ନଜରରେ ଦେଖୁଛନ୍ତି?
ସାର୍ ଶୁଣନ୍ତୁ, ମୁଁ କହିବି ମୋ କଥା। ମୁଁ ଯଦି ଭଲ ନାଚୁଛି, ତାହେଲେ କିଏ କହିଦେବ ସେ ଖରାପ ନାଚୁଛି, ସେଟା ସାର୍ ମୁଁ ମାନିବିନି। ଆମେ ହଉ, ଆମେ ଚାରିଟା ଆଇଟମ୍ ଡ୍ୟାନ୍ସର ବାହାରିଛୁ। ଯଦି ବାହାରିଛୁ, ଜଣେ ଗଲା, ସିଏ ହେଉଛି ସିନିୟର ଅଭିନେତ୍ରୀ ଥିଲେ ରାଣୀ ପଣ୍ଡା। ତାଙ୍କୁ କେହି କାଟି ପାରିବେନି ଆଜ୍ଞା। ସିଏ ଗୋଟେ ଭଲ ଅଭିନେତ୍ରୀ। ତାଙ୍କର ଡ୍ୟାନ୍ସ ଯେମିତି, ତାଙ୍କର ପରଫର୍ମାନ୍ସ ସେମିତି, ଆର୍ଟିଷ୍ଟ ରୋଲ୍ ବି ସେ ଭଲ କରନ୍ତି। ତାଙ୍କ ଜାଗାକୁ କେହି ନେଇପାରିବେନି ଆଜ୍ଞା। ତାଙ୍କ ଜାଗାରୁ ମୁଁ ସେକେଣ୍ଡ ଟୁରେ ଆସିଥିଲି। ରାଣୀ ପଣ୍ଡାଙ୍କ ପରେ ମୁଁ ସେକେଣ୍ଡ ଟୁରେ ଆସିଥିଲି। ମୋ ଡ୍ୟାନ୍ସକୁ ଦେଖିକି ବି ଦର୍ଶକମାନେ ବହୁତ ଉତ୍ସାହିତ ହେଇଥିଲେ। ହେଲେ ବି ମୁଁ ମୋ ଲିମିଟ୍ ଭିତରେ ରହିକି ନାଚୁଥିଲି।
ମୋ ପରେ ପରେ ଆସିଲେ ରାନୀ ପ୍ରିୟଦର୍ଶିନୀ। ସିଏ ହେଉଛନ୍ତି ମୋର ଗେହ୍ଲି ଭଉଣୀ। ତାଙ୍କୁ ମୁଁ ବହୁତ ସମ୍ମାନ କରେ। ସିଏ ଗୋଟେ ଭଲ ଭଦ୍ରକର ଝିଅ, ତାଙ୍କର ଭଲ ହୃଦୟଟେ ଅଛି। ଆଉ ସିଏ ବି ସବୁବେଳେ ପାଇଁ ସମସ୍ତଙ୍କର ଦୁଃଖ ସୁଖରେ ଛିଡ଼ା ହେଇଛନ୍ତି। ସିଏ ମୋ ପରେ ଆସିଥିଲେ। ତାପରେ ତାଙ୍କ ନାଁ ବି ବହୁତ ବିଖ୍ୟାତ ହେଇଗଲାଣି। ବହୁତ ଭଲ ଝିଅ। ଆଜ୍ଞା, ମୁଁ କହିବି, ଆମେ ଆଇଟମ୍ ଗାର୍ଲ ବୋଲି ଆମେ ତ ସମାଜରେ ଆମେ ଅଧିକାଂଶ ମାନେ ଉଲଗ୍ନ ହେବାନି। ଆମେ ଚେଷ୍ଟା କରିବା କେମିତି ଦର୍ଶକମାନେ କେମିତି ଆମକୁ ସମ୍ମାନ ଦେବେ। ଆମକୁ ଖାଲି ଏକୁଟିଆ କେବଳ ଆମ ଇଙ୍ଗିତ ଡ୍ୟାନ୍ସ ଦେଖିବା ପାଇଁ ଦର୍ଶକ ଆଉନାହାନ୍ତି। କିଛିଟା ଦର୍ଶକ ଆସୁଛନ୍ତି, କିଛି ଆର୍ଟିଷ୍ଟଙ୍କର ରୋଲ୍ ଦେଖିବେ, କିଛି ଛୋଟ ଛୋଟ ଛୁଆମାନେ ଯାଇଛନ୍ତି, କିଛି ଗ୍ରୁପ୍ ଡ୍ୟାନ୍ସ ଅଛି, ତାଙ୍କମାନଙ୍କର ପରଫର୍ମାନ୍ସ ଦେଖିବେ। ସବୁ କିଛି ମିକ୍ସ ହେଇକି ଅଛି ଯାତ୍ରା ପାର୍ଟିରେ। ସବୁ ଜିନିଷ ଲୋକ ଦେଖିବା ପାଇଁ ଚାହୁଁଛନ୍ତି। ତା ମାନେ ନୁହେଁ ଯେ ଆମେ ଯାଉଛୁ ବୋଲି ଖାଲି ଆମକୁ ଦେଖିବେ ଦର୍ଶକମାନେ, ସେଇଆ କେବେ ଭାବିଦେବାନି। ଆମେ ଅଧିକ ଆଜ୍ଞା ଗର୍ବ କଲେ ଆମେ ତଳକୁ ଖସିଯିବା। ମୁଁ କହିବି ଏତିକି, ଯେଉଁ ଆଇଟମ୍ ଗାର୍ଲ ଯାଇକି ଏତିକି ବଦନାମ କରୁଛି, ସେ ଆଇଟମ୍ ଗାର୍ଲକୁ ମୁଁ ଏତିକି ଅନୁରୋଧ କରୁଛି, ତୁମେ କେମିତି ସୁଧୁରି ଯାଅ। ଆଉ ଆମର ଯେଉଁ ଦୟା ଭାଇ କହିଛନ୍ତି, ତାଙ୍କ କଥାକୁ ତୁମେ ମାନିଯାଅ। ସିଏ ଭଲ କଥା କହିଛନ୍ତି, କାହିଁକିନା ସେ ସିନିୟର କଳାକାର, ସେମାନେ ଆମ ଆଗରେ ଅଛନ୍ତି, ଆମେ ତାଙ୍କ ପଛ ଧାଡ଼ି ଲୋକ। ଆମେ ଏବେ ଯାଇକି ଆମେ କହିଦେବା ଆମେ ସିନିୟର କଳାକାର, ସେଇଟା ଆଜ୍ଞା ଠିକ୍ ନୁହଁ। ଆମେ ହେଉଛେ ନାରୀ, ଆମେ ଯେତିକି କରିବା ଆମ ପେଟ ପାଇଁ ଆମେ ଇନକମ୍ କରିବା, ସେଇଟା ମନା ନୁହଁ। ତା ବୋଲି ଆମେ ବଡ଼ ଲୋକଙ୍କୁ ଗୋଟେ ସମ୍ମାନ ନ ଦେବା, ସେଇଟା ହେଉଛି ଆମର ଭୁଲ, ସବୁଠୁ ବେଶୀ ବଡ଼ ସେଇଟା ଭୁଲ ଆମର।
ଆପଣଙ୍କର ଭବିଷ୍ୟତ ନେଇକି କ'ଣ ରହିଛି?
ମୋ ଭବିଷ୍ୟତ ନେଇକି ମୁଁ ଭାବୁଛି, ଆଗେ ମୁଁ କିଛି ଦୁଇ ପଇସା ଇନକମ୍ କରିବି, ରଖିବି, ତାପରେ ଯାଇକି ମୁଁ କୁଆଡ଼େ ସେଟେଲମେଣ୍ଟ ହେବି।
ନାଇଁ, ଏନି ବୟଫ୍ରେଣ୍ଡ?
ବୟଫ୍ରେଣ୍ଡ ଆଜ୍ଞା ଏମିତି ତ କେତେ ଆଉଛନ୍ତି, କେତେ ଯାଉଛନ୍ତି, ସେମିତି ମୁଁ କହିପାରିବିନି। ସମସ୍ତେ ସାଙ୍ଗ ହେଉଛନ୍ତି। କିଏ ତ କହୁଛନ୍ତି ମୁଁ ସୋନାଲି ଦିଦି ବହୁତ ତମକୁ ପସନ୍ଦ କରୁଛି, ତମକୁ ମୋତେ ଭଲ ଲାଗୁଛି, ତମ ହସ, ତମ ଷ୍ଟାଇଲ୍। ଆଜ୍ଞା, ମୁଁ ଡ୍ରେସ୍ ପିନ୍ଧି ଯଦି ଖାଲି ହଲେଇ ଦେବି ନା, ଟୋକା ଫିଦା ହେଇଯାଆନ୍ତି। ଆଉ ମୁଁ କହିବି କ'ଣ ଆଜ୍ଞା? ମୁଁ କେବେ ମୋର ଯେକୌଣସି ଯିଏ ଡ୍ୟାନ୍ସ ଦେଖିବେ, ସବୁବେଳେ ମୋର ଫୁଲ୍ ଗେଟଅପ୍ ଥିବ। ମୁଁ କେବେ ହେଲେ ବି ସର୍ଟ ଡ୍ରେସ୍ ପିନ୍ଧେନି। ସବୁ ମୋର ଏତିକିରେ ହିଁ ଟୋକା ଫିଦା ହେଇଯାଆନ୍ତି। ଆଉ ମୁଁ କ'ଣ କହିବି? ଆଉ ମୋର ରାନୀ ଭଉଣୀ ଯିଏ, ଆଉ ତାଙ୍କ ବିଷୟରେ ମୁଁ ପଦେ କହିବି।
ହଁ, କୁହନ୍ତୁ।
ଏ ଯେଉଁ ମହାରଣା ବୋଲି ଯେଉଁ ଆଇଟମ୍ କାଲି ବାହାରିଛନ୍ତି, ତାଙ୍କୁ ମହାରଣା ବୋଲି କେହି ଚିହ୍ନେନି। ତାଙ୍କ ନାଁ ପ୍ରକୃତରେ ହେଉଛି ମାନୁ। ତାଙ୍କ ନାଁ ହେଉଛି ମାନୁ। ସେ ମିଛରେ ତାଙ୍କର ଯେକୌଣସି କଥା ପାଇଁ। ଆଜ୍ଞା, ମୁଁ ରାନୀ ପ୍ରିୟଦର୍ଶିନୀଙ୍କ ସହିତ ବର୍ଷେ ଦେଢ଼ ବର୍ଷ ହେବ ମୁଁ ତାଙ୍କ ସହିତ କାମ କରିଛି। ସିଏ ମୋର ଜଣେ ଭଲ ଫ୍ରେଣ୍ଡ ହେଇଯାଇଛନ୍ତି। ତାଙ୍କ ସହିତ ଆମେ କ୍ଲୋଜ୍ ହେଇକି ଆମେ ଚଳିଛୁ, ଦୁଇ ଜଣ ମିଶିଛୁ, ଏକା ସାଙ୍ଗରେ ପ୍ରୋଗ୍ରାମ୍ କରିଛୁ, ଆମେ ଭଲ ବେଷ୍ଟ ଫ୍ରେଣ୍ଡ ହେଇଯାଇଛୁ। ସେଥିପାଇଁ ମୁଁ ତାଙ୍କୁ ବହୁତ ଭଲ ପାଏ, କାହିଁକି ନା
ସୁଖ ଦୁଃଖ ବି ସେୟାର କରନ୍ତି।
ହଁ, ଆମେ ସବୁବେଳେ ସୁଖ ଦୁଃଖ ସେୟାର କରୁ। ସେ ଜଣେ ଭଲ ଝିଅ। ଆଉ ତାଙ୍କର ସେସବୁ ଡ୍ରଗ୍ସ ଫ୍ରଗ୍ସ କି ବା ବିୟର୍ ଫିୟର୍, ମଦ ଫଦ ଏସବୁ ଜିନିଷ ତାଙ୍କର କିଛି ନାହିଁ। ମୁଁ କିଛିଟା ଏବେ ଦେଖୁଥିଲି, ନ୍ୟୁଜ୍ରେ ଆସିଥିଲା, ତାଙ୍କ ବିଷୟରେ କିଛିଟା ଖରାପ କହୁଛନ୍ତି। ଆଉ ମୁଁ ଚାହୁଁଛି ଯେ କି ତାଙ୍କୁ କିଛି ଖରାପ କୁହନ୍ତୁନି, କାହିଁକିନା ସେ ଭଲ ଝିଅଟେ, ତାଙ୍କର ଭଲ ହୃଦୟ ଅଛି। ସେ ମାନେ କିଛିଟା ମଣିଷର ହୃଦୟ କଥା ସେ ବୁଝିପାରୁଛନ୍ତି। ପିଣ୍ଟୁ ନନ୍ଦଙ୍କ ପାଇଁ ଆପଣମାନେ ଦେଖିଲେ, ସେ କେତେ ସହାୟତା କଲେ, ଭିକ ମାଗିକି ଲାଷ୍ଟକୁ ତାଙ୍କର ସେ ଜୀବନ ପାଇଁ ଲଢ଼େଇ କଲେ। ସେଭଳିଆ ଝିଅକୁ ଯଦି ଆମେ ଖରାପ କହିବା, ତାହେଲେ ଆଉ ମଣିଷ ଜୀବନ ପାଇକି ସାର୍ କିଛି ମୂଲ୍ୟ ନାହିଁ। ଆଉ ଆମେ ନିଜ କଥା ଭାବିବା। ଆମେ ସମସ୍ତେ ଚାହୁଁଛେ ପେଟ ପାଟଣା ପାଇଁ ଆମେ କେମିତି ଦୁଇ ପଇସା ଇନକମ୍ କରିବା। କାହାକୁ ଇଙ୍ଗିତ କରିବାଟା ଠିକ୍ ନୁହଁ। ଆଗେ ଆମେ ନିଜ କଥା ଭାବିବା।
ତାଙ୍କଠାରୁ ଆପଣ କିଛି ଉପଦେଶ କେବେ ନେଇଛନ୍ତି ନା ଆପଣ ତାଙ୍କୁ କିଛି ଉପଦେଶ ଦେଇଛନ୍ତି?
ନା, ମୁଁ ସବୁବେଳେ ତ ତାଙ୍କ ସହିତ ଆମେ, ସିଏ ମୋତେ ସେୟାର କରନ୍ତି, ମୁଁ ତାଙ୍କୁ ସେୟାର କରେ। ସବୁବେଳେ ଆମେ ଦୁଇ ସାଙ୍ଗ ନିଜ ମନ କଥା କୁହାକୁହି ହଉ। ଆମର ଏତିକି ଅଛି ନିଜ ସାଙ୍ଗ ଭିତରେ। ଆଉ ମୁଁ କହିବି ଯେତିକି, ଯେଉଁମାନେ ତାଙ୍କ ନାଁରେ ଖରାପ ୱାର୍ଡ଼ କହୁଛନ୍ତି, ପ୍ଲିଜ୍ ତାଙ୍କୁ ସେମିତି କିଛି କୁହନ୍ତୁନି। ସେ ସେମିତି ଡ୍ରଗ୍ସ ଫ୍ରଗ୍ସ ନେଉନାହାନ୍ତି। ରାନୀ ପ୍ରିୟଦର୍ଶିନୀ ବହୁତ ଭଲ ଝିଅ। ଆଉ ସିଏ ତାଙ୍କର ଡ୍ୟାନ୍ସ ବି ବହୁତ ଭଲ। ସିଏ ଭଲ ଆକ୍ଟିଂ କରନ୍ତି, ବହୁତ ଭଲ ବି ଗୀତ ଗାଆନ୍ତି। ଆଉ ତାଙ୍କେ ବହୁତ ଭଲ ଚୁଲବୁଲି ଝିଅଟିଏ ସିଏ। ଆଉ ମୁଁ କ'ଣ କହିବି ତାଙ୍କ ବିଷୟରେ, ଆଉ କିଛି କହିପାରିବିନି।
ଦର୍ଶକଙ୍କ ପାଟିରେ ତ କେବେ ହାତ ଦେଇ ହେବନି।
ଆଜ୍ଞା।
କିନ୍ତୁ ଆପଣଙ୍କର ଆଇଟମ୍ ଡ୍ୟାନ୍ସର କିଛି ବି କ୍ୟାମେରା ସାମ୍ନାରେ ବି ଖରାପ ଭାଷା ପ୍ରୟୋଗ କରୁଛନ୍ତି ତା
ନାଇଁ, ସାର୍ ଶୁଣନ୍ତୁ, କିଏ ଚାହିଁବ ମୁଁ ରାତାରାତି ଷ୍ଟାର ବନିଯିବି, କହିବ ମୁଁ ଖରାପ ଲାଙ୍ଗୁଏଜ କହିକି ରାତାରାତି ଷ୍ଟାର ବନିଯିବି, ସେଟା ଆଜ୍ଞା କେବେ ହେଇପାରିବନି।